ନମସ୍କାର friends, welcome to Inform Odisha. ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କର +3ର ଯେଉଁ ଡାଉଟ୍ ରହିଛି, ସ୍ଲାଇଡ୍ ଅପ୍ କହିଲେ କ'ଣ, ଫ୍ଲୋଟ୍ କହିଲେ କ'ଣ, ଫ୍ରିଜ୍ କହିଲେ କ'ଣ, ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ ଭାବରେ ବୁଝାଇବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣମାନେ ସବୁକିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଯେ ସ୍ଲାଇଡ୍ ଅପ୍, ଫ୍ଲୋଟ୍ ଏବଂ ଫ୍ରିଜ୍ ବିଷୟରେ। ତ ପ୍ରଥମ କଥା ହେଲା ଯେ ସ୍ଲାଇଡ୍ ଅପ୍ କହିଲେ କ'ଣ, ସ୍ଲାଇଡ୍ ଅପ୍ କେଉଁମାନେ କରନ୍ତି? ଯଦି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ନାଁ ଆସିନାହିଁ, ଯେଉଁ +3ର ଫାର୍ଷ୍ଟ ସିଲେକ୍ସନ୍ ପ୍ରକାଶ ପାଇବାକୁ ଯାଉଛି ଏଇ ଜୁଲାଇ 14 ତାରିଖରେ, ଯଦି ସେଇ ସିଲେକ୍ସନ୍ରେ ଆପଣମାନଙ୍କର କଲେଜ ଯେଉଁଠି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ସିଲେକ୍ସନ୍ରେ ଯଦି ଆପଣମାନଙ୍କର ସେଇ କଲେଜ ସିଲେକ୍ଟ ହୋଇନାହିଁ, ସେଇ କଲେଜ ଆସିନାହିଁ, ଆପଣମାନଙ୍କ ମନପସନ୍ଦର କଲେଜ ଆସିନାହିଁ, ଫାର୍ଷ୍ଟ କିମ୍ବା ସେକେଣ୍ଡ ଅପସନ୍ ଯଦି ଆସିନାହିଁ, 3 ନମ୍ବର, 4 ନମ୍ବର କିମ୍ବା 5 ନମ୍ବର ଅପସନ୍ରେ ଆପଣମାନଙ୍କର ସିଲେକ୍ସନ୍ ହୋଇଯାଇଛି, 5 ନମ୍ବର କଲେଜ ହେଉ କି 4 ନମ୍ବର ହେଉ କି 3 ନମ୍ବର ହେଉ, ତାହେଲେ ଯଦି ଆପଣ 1 ନମ୍ବରରେ କି 2 ନମ୍ବରରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ଅପସନ୍ ରହିଛି 1 ନମ୍ବର କି 2 ନମ୍ବର କଲେଜରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ସ୍ଲାଇଡ୍ ଅପ୍। ତ ସ୍ଲାଇଡ୍ ଅପ୍ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ଯେ ଯେଉଁଠି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେବ, ଯେଉଁ କଲେଜରେ ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେବେ, ସେଇଠି ଆପଣମାନେ ଆଡ଼ମିସନ୍ କରିବାକୁ ବାଧ୍ୟ। ସେଇଠି ଆପଣମାନେ ଆଡ଼ମିସନ୍ କଲା ପରେ ଆପଣମାନଙ୍କର ଯେଉଁ ସ୍ଲାଇଡ୍ ଅପ୍ ମୋଡ଼ଟି ଅଛି, ସ୍ଲାଇଡ୍ ଅପ୍ ପ୍ରୋସେସ୍ଟି ଅଛି, ସେଥିରେ ଆପଣମାନେ ଭାଗ ନେଇପାରିବେ, ସ୍ଲାଇଡ୍ ଅପ୍ ଅପସନ୍କୁ ଏନେବଲ୍ କରିପାରିବେ। ଯେଉଁ ପ୍ରକ୍ରିୟାଟି ଅଛି, ସ୍ଲାଇଡ୍ ଅପ୍ଟି ଆପଣମାନେ ନିଜ ମୋବାଇଲରେ ମଧ୍ୟ କରିପାରିବେ। କେବଳ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ତା ପୂର୍ବରୁ ଆପଣମାନଙ୍କୁ କିନ୍ତୁ ଆଡ଼ମିସନ୍ ନେବାକୁ ପଡ଼ିବ ଯେଉଁଠି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ଆଡ଼ମିସନ୍ ହେବା ପାଇଁ ଯେଉଁ କଲେଜ ସିଲେକ୍ଟ ହୋଇଛି, ସେଇଠି ଆପଣମାନେ ଆଡ଼ମିସନ୍ ନେବେ, ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁଠି କଲେଜ ସିଲେକ୍ଟ ହୋଇଛି। ତେବେ ଯାଇ ଆପଣମାନେ ନେକ୍ସଟ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେଇପାରିବେ, ସ୍ଲାଇଡ୍ ଅପ୍କୁ ଏନେବଲ୍ କରିପାରିବେ। ତ ସ୍ଲାଇଡ୍ ଅପ୍କୁ ଏନେବଲ୍ କଲା ପରେ ଆପଣମାନେ ଯେଉଁ 1 ନମ୍ବର ହେଉ କି 2 ନମ୍ବର ହେଉ, ଯଦି କଟ୍ ଅଫ୍ ଯେଉଁ କମିଯାଇଥାଏ, second selection, third selection, fourth selection, fifth selection, six selection, ଛଅଟା ସିଲେକ୍ସନ୍ ରହିଛି ଯେଉଁ +3ର, ସେଥିରେ ଆପଣମାନେ ସ୍ଲାଇଡ୍ ଅପ୍କୁ ଏନେବଲ୍ କଲା ପରେ ଆପଣମାନଙ୍କର 2 ନମ୍ବର ସିଲେକ୍ସନ୍ ହେଉ କି 3 ନମ୍ବର କି 4 ନମ୍ବର, ଆପଣମାନେ ସ୍ଲାଇଡ୍ ଅପ୍ କଲା ପରେ ଆପଣମାନଙ୍କୁ କିନ୍ତୁ ଚେକ୍ କରି ରହିବାକୁ ପଡ଼ିବ ଯେଉଁ ସେକେଣ୍ଡ ସିଲେକ୍ସନ୍ରେ ମୋର ନାମ ଆସିଲା କି ନାହିଁ, 2 ନମ୍ବରରେ ଆସିଲେ ଭଲ, ନହେଲେ 3 ନମ୍ବର ସିଲେକ୍ସନ୍ରେ ନାମ ଆସିଲା କି ନାହିଁ, କି 4 ନମ୍ବରରେ ମୋର ନାମ କେଉଁ କଲେଜରେ ଆସିଛି, କ'ଣ ଆଡ଼ମିସନ୍ ନେବି କି ନାହିଁ, ସବୁକିଛି ଆପଣମାନେ ସେତେବେଳେ କିନ୍ତୁ ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ, ତେବେ ଯାଇ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଆଉ ପ୍ରଥମ କଥା ହେଲା ଯେ ଗୋଟିଏ କଥା ଯେ ଆପଣମାନଙ୍କର ଏଇ ଯେଉଁ ଆଡ଼ମିସନ୍ ପ୍ରୋସେସ୍ଟି ରହିଛି, ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ ଏବଂ ଆଡ଼ମିସନ୍ ତାପରେ ଆପଣମାନେ କରିବାକୁ ଯିବେ। ନିଜର କାଗଜପତ୍ର ଧରିକି ଯେଉଁ ଡକୁମେଣ୍ଟ ସବୁ ଦରକାର ହୋଇଥାଏ, ସେସବୁ ନେଇକି ଆପଣମାନେ କଲେଜକୁ ଯିବେ ଆଡ଼ମିସନ୍ କରିବାକୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ ଯେଉଁ କଲେଜ ଆପଣମାନଙ୍କର ସିଲେକ୍ଟ ହେବ, ଯେଉଁ ସ୍ଲାଇଡ୍ ଅପ୍ କଲା ପରେ। ତ ତାପରେ ଆଉ ଗୋଟେ କଥା ଯେ ସ୍ଲାଇଡ୍ ଅପ୍ କଲା ପରେ ଆପଣମାନଙ୍କର ଯଦି 2 ନମ୍ବରରେ ନାଁ ଆସୁଛି, 2 ନମ୍ବର ସିଲେକ୍ସନ୍ରେ ଉପର କଲେଜ ଆପଣମାନଙ୍କର ଯଦି ସିଲେକ୍ଟ ହୋଇଯାଉଛି, 3 ନମ୍ବର ସିଲେକ୍ଟ ହୋଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ, ତ ଏବେ ଯଦି ଆପଣମାନଙ୍କର 2 ନମ୍ବରରେ ଆସିଯାଇଛି କି 1 ନମ୍ବରରେ ସିଲେକ୍ସନ୍ ହୋଇଯାଇଛି, ତାହେଲେ ଆପଣମାନଙ୍କୁ କରିବାକୁ କ'ଣ ନା ପଡ଼ିବ, ଫ୍ରିଜ୍ କରିବାକୁ ପଡ଼ିବ। ଫ୍ରିଜ୍ କରିବାକୁ ପଡ଼ିବ ସେଇ କଲେଜ, ଯେଉଁ କଲେଜରେ ଯଦି ଆପଣମାନଙ୍କ ଚାହୁଁଥିବେ, ସେଇ କଲେଜ ଯଦି ସିଲେକ୍ସନ୍ ହୋଇଯାଇଛି, ମନ ପସନ୍ଦର କଲେଜ ଯଦି ଆସିଯାଇଛି, ତାହେଲେ ଆପଣମାନେ ସେଇଠି କ'ଣ କରିବେ ନା ଅପସନ୍ଟିକୁ ଫ୍ରିଜ୍ କରିଦେବେ, ସେଇ କଲେଜକୁ ଫ୍ରିଜ୍ କରିଦେବେ ଏବଂ ଫ୍ରିଜ୍ କଲା ପରେ ଆପଣମାନେ ସେଇ କଲେଜରେ ପଢ଼ିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଫ୍ରିଜ୍। ତ ଫ୍ରିଜ୍ କଲା ପରେ ଆପଣମାନେ ସେଇଠି ହିଁ ଆଡ଼ମିସନ୍ ନେବେ। ତାପରେ ନେକ୍ସଟ ଆସୁଛି ଫ୍ଲୋଟ୍। ଫ୍ଲୋଟ୍ କହିଲେ କ'ଣ? ତ ଫ୍ଲୋଟ୍ ସେଇମାନେ କରିବେ ଯେଉଁମାନେ ନିଜ ଅନର୍ସରେ ଖୁସି ନାହାନ୍ତି, ଯଦି ଭୁଲରେ ଗୋଟିଏ ଅନର୍ସ ଦେଇ ଦେଇଛନ୍ତି ଏବଂ ଏବେ ଚାହୁଁଛନ୍ତି କି ଅଲଗା ଅନର୍ସ ନେବା ପାଇଁ, ତାହେଲେ ଆପଣମାନେ ଫ୍ଲୋଟ୍ କରିପାରିବେ, ଅଲଗା ଅନର୍ସ ନେଇପାରିବେ। ଯଦି ଆପଣମାନେ ଆର୍ଟ୍ସରେ ଅଟନ୍ତି, ଆର୍ଟ୍ସରୁ ଆସୁଛନ୍ତି, ତାହେଲେ ଆର୍ଟ୍ସରେ ଯଦି ଆପଣମାନେ ଏଜୁକେସନ୍ ଅନର୍ସ ନେଇଛନ୍ତି, ତାହେଲେ ଏବେ ଆପଣ ନେବା ପାଇଁ ଚାହୁଁଛନ୍ତି ହିଷ୍ଟ୍ରି କିମ୍ବା ଓଡ଼ିଆ ହେଉ କି ଇକୋନୋମିକ୍ସ ହେଉ, ଯେଉଁଟା ବି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇ ଅନର୍ସକୁ ଚେଞ୍ଜ କରିବା ପାଇଁ ଆପଣମାନେ ଫ୍ଲୋଟ୍ ଅପସନ୍ଟିକୁ ଏନେବଲ୍ କରିପାରିବେ, ଫ୍ଲୋଟ୍ କରିପାରିବେ ଏବଂ ନିଜର ଅନର୍ସକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଥିବେ ସ୍ଲାଇଡ୍ ଅପ୍ କହିଲେ କ'ଣ, ଫ୍ରିଜ୍ କହିଲେ କ'ଣ, ଫ୍ଲୋଟ୍ କହିଲେ କ'ଣ, ସବୁକିଛି ଡିଟେଲ୍ ଭାବରେ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଦେଖା ହେବା ଏମିତି ଏକ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଆପଣଙ୍କୁ good bye. Thank you for watching this video.